ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବ। ମୁଁ ସବୁଦିନ ସବୁ ମୁହୂର୍ତ୍ତରେ ଆପଣଙ୍କ ସହିତ ମୁଁ ଅଛି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଫୁଲ୍ ଦମ୍ରେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସେମାନଙ୍କୁ ମୁଁ ଇନ୍ସପାୟାର କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ମୁଁ ସବୁ ଯଥାସମ୍ଭବ ଚେଷ୍ଟା କରୁଛି ତୁମମାନେ ପ୍ରିପାରେସନ୍ ତ୍ୱରାନ୍ୱିତ କରିବା ପାଇଁ। ଆଜି ଆମ ସହିତ ଯିଏ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବାକୁ ଯାଉଛନ୍ତି, ସେ ହେଉଛନ୍ତି ଡିଷ୍ଟ୍ରିକ୍ଟ ର୍ୟାଙ୍କ 1 ସୁନୀଲ କୁମାର। ଠିକ୍ ଅଛି, ସୁନୀଲଙ୍କ ସହିତ ଆମେ କଥା ହେବା, ତାଙ୍କ ବିଷୟରେ ଆମେ ଜାଣିବା ସେ କେମିତି ପ୍ରିପାରେସନ୍ କରୁଥିଲେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଯେଉଁ 2021ର ଯେଉଁ ସେକେଣ୍ଡ ଫେଜ୍ ଆସିଥିଲା, ସେଥିରେ ପ୍ରିପାରେସନ୍ ସେ କେମିତି କରୁଥିଲେ, ତା ସହିତ ଷ୍ଟ୍ରାଟେଜି, ତ ସେ ବିଷୟରେ ଆମେ ପୁରା ଡିସ୍କସନ୍ କରିବା ତାଙ୍କ ସହିତ। ସେ କେଉଁଠି ପ୍ରିପାରେସନ୍ କରିଥିଲେ, କ'ଣ ବୁକ୍ ଫଲୋ କରୁଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ସହିତ ଭଲ ଲାଗିବ। ତାଙ୍କଠୁ ଆପଣମାନେ କିଛି ଶିଖନ୍ତୁ ଆଗାମୀ ଦିନ ପାଇଁ, ଯେମିତି ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ସୁନୀଲ, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଯେଉଁ କେମିତି କ'ଣ ପ୍ରିପାରେସନ୍ କରୁଥିଲେ, ଏ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପିଲାମାନଙ୍କୁ ଜଣାନ୍ତୁ ଯେ ମାନେ ପ୍ରିପାରେସନ୍ କେମିତି ଥିଲା, ତା ସହିତ ଷ୍ଟ୍ରାଟେଜି କ'ଣ ଥିଲା, ଫଲୋ କ'ଣ କରୁଥିଲେ। ଠିକ୍ ଅଛି।
ନମସ୍କାର ସାର୍, ମୋ ନାଁ ସୁନୀଲ କୁମାର ସାହୁ ଫ୍ରମ୍ ଖୋର୍ଦ୍ଧା। ଆଉ ଗତ 2021ରେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ ବାହାରିଥିଲା, ତ ସେଥିରେ ମୋର ଷ୍ଟେଟ୍ ର୍ୟାଙ୍କ ଥିଲା 40 ଆଉ ଡିଷ୍ଟ୍ରିକ୍ଟ ର୍ୟାଙ୍କ ଥିଲା 1। ଆଉ ମୁଁ ସେଠି ଉତ୍ତୀର୍ଣ୍ଣ ହେଲା ପରେ ଏବେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପରିଛଳ ଖୋର୍ଦ୍ଧାରେ ମୋର ପୋଷ୍ଟିଂ ହେଇଛି। ଏବେ ସତ କଥା ହେଲା, ଫାଷ୍ଟ ହେଉଛି ପ୍ରିପାରେସନ୍ ହେଉଛି ଯେଉଁଟା କୁହନ୍ତି, ସେଇଟା ଆମର ସିଲାବସ୍ଟାକୁ ଫାଷ୍ଟ ହେଉଛି ଦେଖିବାକୁ ପଡ଼ିବ। ତ ଆମେ ଯେଉଁ ଏକ୍ଜାମ୍ ଉପରେ ପ୍ରିପାରେସନ୍ ହେବା, ତ ସେ ଏକ୍ଜାମ୍ କେତେ ନିଡ଼୍ କରୁଛି, ତ ତାକୁ କେଉଁ କ୍ୱାଲିଟିର ପାଠ ପଢ଼ିବା ଦରକାର। ତ ଫାଷ୍ଟ ମୁଁ କ'ଣ କରିଥିଲି ନା, ମୁଁ ମୋର ସିଲାବସ୍ଟାକୁ ଫାଷ୍ଟ ମନେ ରଖିଦେଇଥିଲି। ଚେଷ୍ଟା କଲି କି ସିଲାବସ୍ଟାକୁ ବୁଝିବା ପାଇଁ। ସିଲାବସ୍ଟା ପ୍ରଥମେ ବୁଝିଲି, ତାପରେ ଚେଷ୍ଟା କଲି କି ତା ଯେଉଁ କମ୍ ମ୍ୟାଟେରିଆଲ୍, ଯେଉଁଗୁଡ଼ା ମେନ୍ ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍ ଗୁଡ଼ାକୁ ତାକୁ କଲେକ୍ଟ କଲି। ତ ସେଇଟାକୁ ମୁଁ ଫାଷ୍ଟ ପଢ଼ିବା ଷ୍ଟାର୍ଟ କଲି। ତ ସେଇଟାକୁ ବୁଝିଲି। ବୁଝିବା ପରେ ସେଇଟାକୁ ମ୍ୟାକ୍ସିମମ୍ 3-4 ଥର ସେଇଟାକୁ ମୁଁ ରିଡ଼୍ କଲି। ତ ତାପରେ ଯେଉଁଗୁଡ଼ା ବି କମି ରହିଯାଉଥିଲା, ତ ସେଇଟାକୁ ମୁଁ ଅନଲାଇନ୍ ସୋର୍ସରୁ ସେଇଟାକୁ ମୁଁ ବୁଝୁଥିଲି। ତାପରେ ସାର୍ ସିଲାବସ୍ଟା ମୁଁ ଫାଷ୍ଟ କ'ଣ କରିଥିଲି ନା, 60-40 ତାକୁ ଡିଭାଇଡ଼ କରିଥିଲି। ତ ସିଲାବସ୍ ଆମର ଯେତିକି ଅଛି, ତ ସେଇ ଅନୁସାରେ ଆମର ଟୋଟାଲ୍ ପଡ଼େନି। ମାନେ କ'ଣ ହୁଏ ନା, କିଛି ଇମ୍ପୋର୍ଟାଣ୍ଟ ସିଲାବସ୍ ଅଛି, ସେଇଥିରୁ କନଫର୍ମ କୋଶ୍ଚିନ୍ ଆସିବ, ଆଉ କିଛି ଅଛି ଆସିବ, ବଟ୍ ଏତେଟା ସିଓର ନୁହଁ। ମୋତେ ଲାଗିଲା କି ମୁଁ ସେଥିପାଇଁ ତାକୁ ଡିଭାଇଡ଼େସନ୍ କରୁଥିଲି। ତ ସେଇ ହିସାବରେ ମୁଁ ତାକୁ ପଢ଼ୁଥିଲି, ଷ୍ଟ୍ରାଟେଜି ବନେଇଥିଲି, ପଢ଼ୁଥିଲି। ତାପରେ ପର୍ଟିକୁଲାର ମୋ ଯେଉଁ ପିଇଟିରେ ଯେଉଁ ଆମର ଫିଜିକାଲ୍ ଏଜୁକେସନ୍ ଯେଉଁଟା ଥିଲା, ସେଇଟାକୁ ମୁଁ ଫାଷ୍ଟ ଏନ୍ସିଇଆରଟିର ଯେଉଁଟା ଆମର 11 12th Saraswati publication, ସେଇଟାକୁ ମୁଁ ଫାଷ୍ଟ ଗୋଟେ ଥର ସାରିଥିଲି। ପ୍ରଥମେ ପ୍ରଥମେ ତ ବୁଝି ହେଉନଥିଲା, ତ ଫାଷ୍ଟ ଫାଷ୍ଟ ଡିଫିକଲ୍ଟ ଲାଗିଲା। ତ ଧୀରେ ଧୀରେ ଥରେ ଦୁଇ ଥର ପଢ଼ିଲା ପରେ ବୁଝିହେଲା। ତ ସେଟାକୁ ମିନିମମ୍ ମୁଁ 5 ଥର ସେଟାକୁ ମୁଁ ଭଲସେ ସାରିଛି, 11 12। ସେକେଣ୍ଡଲି ଆମର ଗୋଟେ ଏସେନ୍ସିଆଲ୍ ବୁକ୍ ବୋଲି ଗୋଟେ ଫିଜିକାଲ୍ ଏଜୁକେସନ୍ ଗୋଟେ ମୋଟା ବୁକ୍ଟେ ଆସେ। ତ ସେଟାକୁ ବି ମୁଁ, ମାନେ ସେଟା ବହୁତ ମୋଟା ବୁକ୍, ବଟ୍ ସେଟାକୁ ସବୁ ସାରିବା ଏତେ ଡିଫିକଲ୍ଟ ଟିକେ ହେବ। ସେଟାକୁ ମୁଁ ଟପିକ୍ ୱାଇଜ୍ ତାକୁ ପାର୍ଟ ପାର୍ଟ ତାକୁ କରିଦିଏ, ଦିନକୁ 20ଟା ଲେଖା ପେଜ୍ ତାକୁ ଏମିତି ପଢ଼ୁଥିଲି।
ସୁନୀଲ, ତମେ କୁହ ଯେ ମାନେ ଆଜିର ଯେଉଁ ପିଲାମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ମାନେ 2000 ଏ ଯେଉଁ 22ର ଯେଉଁ ଆସିଛି ଇନିସିଆଲ୍ ଆପଏଣ୍ଟମେଣ୍ଟ ଟ୍ରେନିଂ ପାଇଁ ଯେଉଁ ପିଇଟି ପିଲାମାନେ ହେଲା ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କ'ଣ କହିବ? ମାନେ ସେମାନେ ସ୍ମାର୍ଟ ଷ୍ଟ୍ରାଟେଜି ଫଲୋ କରିବେ ନା ସେମାନେ କ'ଣ ଫଲୋ କରିବେ, ନା ସେମାନେ ପୁରା ଟୋଟାଲ୍ ଉପରେ ଓଭରଅଲ୍ କଭର୍ କରିବେ, ନା ପୁରା ସିଲାବସ୍ କଭର୍ କରିବେ, ନା ପିଲା ଆକ୍ଚୁଆଲି କିଛି ପିଲା ଅଛନ୍ତି ଯେଉଁମାନେ ମାନେ କିଛି ଭାବୁଛନ୍ତି ଆମେ ଚୁଜ୍ କରିକି ପଢ଼ିବୁ ପାଇଯିବୁ, ଆଉ କିଛି ପିଲା ଭାବୁଛନ୍ତି ଯେଉଁଟାକୁ କୁହାଯାଏ ସ୍ମାର୍ଟ ଷ୍ଟ୍ରାଟେଜି, ଆଉ କିଛି ପିଲା ଅଛନ୍ତି ଯେଉଁମାନେ ଭାବୁଛନ୍ତି ଆମେ ସବୁ ପଢ଼ିବୁ, ଦେଇ ଲାଷ୍ଟକୁ ପରୀକ୍ଷା ଗଲାବେଳକୁ କିଛି ନାହିଁ। ତ ତୁମ ହିସାବରେ କ'ଣ କହିବ?
ଯେଉଁଟା ଆପଣ କହିଲେ କି ସ୍ମାର୍ଟ ଷ୍ଟ୍ରାଟେଜି, ତ ସାର୍ ସ୍ମାର୍ଟ ଷ୍ଟ୍ରାଟେଜିରେ ଆସିବ ହିଁ ଫାଷ୍ଟ ଆମର ହାର୍ଡ଼ ଲେବର୍ କଲା ପରେ। ଆଗ ଗୋଟେ କ'ଣ କରିବେ ନା, ସ୍ମାର୍ଟ ଷ୍ଟ୍ରାଟେଜି ଯଦି ଜଣେ ଫାଷ୍ଟ ମାନେ ଦେଖିଲା କି ସ୍ମାର୍ଟ ଷ୍ଟ୍ରାଟେଜି ମୁଁ କରିବି, ତ ସେଇଟା ମାନେ ସକ୍ସେସ୍ ଏତେ ସହଜ କଥା ନୁହେଁ। କାରଣ ସ୍ମାର୍ଟ ଷ୍ଟ୍ରାଟେଜିଟା ଆସେ ସେଇଠୁ, ଗୋଟେ ପାର୍ଟ ହେଉଛି ହାର୍ଡ଼ ଲେବରର ଗୋଟେ ପାର୍ଟ, ମାନେ ଟୋଟାଲ୍ ଆମେ ଓଭରାଲି ଗୋଟେ ଫାଷ୍ଟ ସାରିବା, ତାପରେ ସ୍ମାର୍ଟ ଷ୍ଟ୍ରାଟେଜି ଶିଖିବା କେଉଁଠୁ? ସେ ଭିତରେ ସ୍ମାର୍ଟ ଷ୍ଟ୍ରାଟେଜି ଲୁଚିକି ଅଛି। ସ୍ମାର୍ଟ ଷ୍ଟ୍ରାଟେଜି ହେଲା ଗୋଟେ ଛୋଟ ଜିନିଷଟେ, ସେଟାକୁ ଯଦି ଫାଷ୍ଟ ଧରିଦେବା, ଏତେ ଏଟା ଆମର କ୍ଲିଅର୍ ହେଇପାରିବନି। ତାପରେ ହେଉଛି ଗୋଟେ କଥା, ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାପରେ ସିଲାବସ୍, ସେଟା କମ୍ବିନେସନ୍ କରିବା ଦରକାର କି ଆମର କେଉଁଥିରୁ କେତେ ମାର୍କ ପାଇଁ ଆସେ। ତଥାପି ସାର୍, ଆମର ଏଇଟା ପିଇଟିର କାଟାଗୋରୀରେ ଆଗରୁ କେବେ ଏକ୍ଜାମ୍ ହେଇନଥିଲା, ମୋର ଟିକେ ଡିଫିକଲ୍ଟ ଟିକେ ହେଇଥିଲା, ସେଥିଲାଗି ଆମକୁ ଟିକେ ସବୁ ପଢ଼ିବାକୁ ପଡ଼ୁଥିଲା। ତଥାପି ଯେଉଁମାନଙ୍କର ହେଇଯାଇଛି ଏକ୍ଜାମ୍, ବର୍ତ୍ତମାନ ଗୋଟେ ଥର ହେଇଯାଇଛି, ସେ ଟିକେ ଦେଖିଦେବାଟା ଭଲ ହେବ। ମୁଁ ସାର୍ ପର୍ଟିକୁଲାରଲି ଏଇ ଯେଉଁ ଫିଜିକାଲ୍ ଏଜୁକେସନ୍ ଉପରେ ମୁଁ କହିବି କି ଏସେନ୍ସିଆଲ୍ ବୁକ୍ଟାକୁ ଅଳ୍ପ ଅଳ୍ପ କରିକି ତାକୁ ଥରେ ସାରିଦେବାଟା ଠିକ୍। ମୋଟା ବୁକ୍ ଅଛି। ତାପରେ ଗୋଟେ ଇନଭର୍ସ ବୁକ୍ ବୋଲି ଗୋଟେ ଅଛି, ସେଟାକୁ ଆମର ମକ୍ ଦେବା ପାଇଁ ଭଲ ଅଛି। ଆଉ ଯେଉଁଟା ନ ବୁଝିପାରୁଛନ୍ତି, ସେଟାକୁ ୟୁଟ୍ୟୁବରେ ସେଟାକୁ ମାରନ୍ତୁ ଯେ ବର୍ତ୍ତମାନ ଏଇ ଚାପ୍ଟର, ସପୋଜ ସୋସିଓଲୋଜିକାଲ ଆସ୍ପେକ୍ଟ କି philosophical aspect of physical education, ସେଟାକୁ ମାରିବେ। ମାରିଲା ପରେ ଡିଟେଲ୍ସ ଦେଖେଇବ, ସେଟାକୁ ନିଜ ହ୍ୟାଣ୍ଡ ନୋଟ୍ କରିବେ। ଆପଣଙ୍କର ସାର୍, ମୋର ଯେମିତି କମି ରହିଯାଇଥିଲା ଆପଣଙ୍କର ପେଡ଼ାଗୋଜିଟା, ମୋର ଏତେଟା ମୁଁ କ୍ଲିଅର୍ ନଥିଲି। ମୁଁ ଯେତେବେଳେ ଆପଣଙ୍କର ଯେତେବେଳେ ପେଡ଼୍ ବ୍ୟାଚ୍ରେ ମୁଁ ଜଏନ୍ ହେଇଥିଲି, ପେଡ଼ାଗୋଜିଟା ବିଶେଷ କରି ମୁଁ ସାର୍ ଆପଣଙ୍କର ସେ ଯେଉଁ ଷ୍ଟାର୍ଟିଂ ପଏଣ୍ଟଟା ଯେଉଁ ଆପଣ ବୁଝେଇଥିଲେ, ପିଆଜେଟ୍ ହଉ କି ଯେତେ ଥିଓରି ଗୁଡ଼ା ରହିଲା, ମୁଁ ଏତେ ବି କ୍ଲିଅର୍ ହେଇନଥିଲି। ଆପଣଙ୍କର ମୁଁ ଭଲସେ ସେଟାକୁ ପଢ଼ିଲି। ତାପରେ ଆପଣଙ୍କର ଗୋଟେ ଆସେ ରବିବାରକୁ ରବିବାର ଯେଉଁଟା ଆମର ମକ୍ ଦିଅନ୍ତି, ସେଇଟାକୁ ବି ମୁଁ ଦେଇଥିଲି। ମୋର ଭଲ ଫାଷ୍ଟ ଫାଷ୍ଟ ସାର୍ କ'ଣ ହେଲା ନା, ପିଲାଟା ଫାଷ୍ଟ ମାନେ ଭାବନ୍ତି କି ମୋର ମାନେ ବହୁତ କମ୍ ରହିଯାଉଛି ମକ୍ରେ। ତ ସାର୍, ମେକ୍ ଏ ମିଷ୍ଟେକ୍, ମିଷ୍ଟେକ୍ କରିବା ଦରକାର। ମିଷ୍ଟେକ୍ କଲେ ହିଁ ସେଇଟା ଆମର ଫାଷ୍ଟ ଫାଷ୍ଟ ମୁଁ ଆପଣଙ୍କ ଥରେ ଯେତେବେଳେ ମକ୍ ଦେଇଥିଲି, ମୁଁ ସେତେବେଳେ ସାର୍ 50ରୁ ମୋର ସେତେବେଳେ 10-15 ଏମିତି ରହୁଥିଲା। ଧୀରେ ଧୀରେ ସେଇଟା କଣ୍ଟିନ୍ୟୁ ହେଇକି ମୋର 36, 46 ଏମିତି ଯାଇଥିଲା। ତ ଧୀରେ ଧୀରେ ସେଇଟା ଗ୍ରୋ ହେବ ଆମର। ତାପରେ ଆମର ପେଡ଼ାଗୋଜି ଗୋଟେ ଜିନିଷର କଲା। ଆଉ କମ୍ପ୍ୟୁଟର ପାଇଁ ମୁଁ କହିବି ଲୁସେଣ୍ଟ। ଆଉ ଆପଣ ବି ଯେଉଁଗୁଡ଼ା ଦେଉଛନ୍ତି, ଯେତିକି ବି ଆପଣ ପ୍ରୋଭାଇଡ଼ କରୁଛନ୍ତି, ଯଦି ସେଇଟା ଗୋଟେ ପିଲା ପଢ଼ିଦେବ ନା, ତ କମ୍ପ୍ୟୁଟରରୁ ଆରାମସେ 8 ମାର୍କ 9 ମାର୍କ ଆଣିପାରିବ ନିଶ୍ଚିତ। ମୁଁ କହିବି ସବୁ ସେଇଥିରୁ ହିଁ ପଳେଇ ଆସୁଛି। ମୋର ତ ଆସିଥିଲା, ମୋର ତ 8 ମାର୍କ ହିଁ ମୋର ଥିଲା। ତାପରେ ଜିକେ ଆଉ ଜିଏସ୍ ଯେଉଁଟା କରେଣ୍ଟ ଆଫେୟାର ମୁଁ ଆପଣଙ୍କର ଦେଖୁଥିଲି। ତା ସହିତ ଡକ୍ଟର ଗୌରବ ଗାର୍ଗ ସାର୍ଙ୍କର, ଯେହେତୁ SSC ପାଇଁ ପ୍ରିପେୟାର ହେଉଥିଲି, ମୁଁ ସେଇଟାକୁ ବି ଦେଖୁଥିଲି। ତା ସହିତ କୁରୁକ୍ଷେତ୍ର ଯୋଜନା, ସେଇଟା ଟିକେ ହେଇଯିବ, ଯେ ପାରିବ ପାରିବ ଦେଖିବ। ଯଦି ଭଲ ସ୍କୋର୍, ମୁଁ ଯେମିତି ଡିଷ୍ଟ୍ରିକ୍ଟ ର୍ୟାଙ୍କ 1 ରଖିଲି, ସେଥିଲାଗି ମୋ ନିଜ କ୍ୟାଡରରେ, ମାନେ ମୋ ଇଚ୍ଛାରେ ମୁଁ ସ୍କୁଲ ଚଏସ୍ କଲି। ଯଦି ସେମିତି ଚାହିଁବେ ତାହେଲେ ଭଲ ହେବ। ଆଉ ରହିଲା ଲୁସେଣ୍ଟର ଦେଖିବେ, ଆଉ ନହେଲେ ହେଲା ସୁଲତାନ ଚାନ୍ଦର ଯେଉଁଟା ରହିଲା ଆମର ଜିକେ ପାଇଁ, ସେଇଟାକୁ ବି ଯଦି ଦେଖିବେ ଠିକ୍ ହେବ, ଯଦି ସମୟ ଅଛି। ଯଦି ସମୟ ନାହିଁ ତେବେ ସ୍ମାର୍ଟ ଷ୍ଟ୍ରାଟେଜି କରନ୍ତୁ, ତ ମୋଟିଭେସନରେ ଟିକେ ରୁହନ୍ତୁ। ଆଉ ବାକି ରିଜନିଂ ମୁଁ କହିବି, ରିଜନିଂଟା ଅନଲାଇନ୍ ସୋର୍ସରୁ ଯେଉଁମାନେ ପଢ଼ାଉଛନ୍ତି, ସୁଜିତ ସାର୍ ବି ପଢ଼ାଉଛନ୍ତି, ବହୁତ ଭଲ ପଢ଼ାଉଛନ୍ତି। ବେସିକ୍ରୁ ଷ୍ଟାର୍ଟ କରନ୍ତି ସାର୍, ବେସିକ୍ରୁ ପୁରା କନସେପ୍ଟ କ୍ଲିଅର୍ କରନ୍ତି, ତାର ମକ୍ ବି ଦିଅନ୍ତି। ଏତିକି ଗୋଟେ ପିଲା ଯଦି ଖାଲି କ୍ଲିଅର୍ ହେଇଯିବ, ଗୋଟେ ପିଲା ଆରାମସେ ସବୁ କିଛି କରିଦେବ। ମୁଁ ବି ତ ନିଜେ ସବୁ କିଛି କରିପାରିଛି ସାର୍।
ସୁନୀଲ, ତୁମେ ତୁମର ଏକ୍ସପିରିଏନ୍ସ ସେୟାର କଲ, ବହୁତ ଖୁସି ଲାଗିଲା। କିନ୍ତୁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କ'ଣ କହିବାକୁ ଚାହୁଁଛ?
ମୁଁ ସାର୍ ଆପଣଙ୍କୁ ତ ସାର୍ ବହୁତ ବହୁତ ଧନ୍ୟବାଦ ସାର୍। କୋଲକାତା ସାର୍, ଆପଣଙ୍କର ଯେଉଁ ଷ୍ଟ୍ରାଟେଜି, ଆପଣ ମୋଟିଭେସନ୍ ଯେଉଁ ଦିଅନ୍ତି ୟୁଟ୍ୟୁବରେ, ସେଇଟାକୁ ମାନେ କ'ଣ କହିବି ସାର୍। ମୋର ସାର୍ ଗତ ଥର ସାର୍ OAVS ସେତେବେଳେ ହେଇନଥିଲା, ମୁଁ ଜଷ୍ଟ 2 ମାର୍କସ୍ କଟିଯାଇଥିଲି। ମୁଁ ଆପଣଙ୍କୁ ତ ପଚାରିଥିଲି, ଆପଣ ତ ମୋତେ ବହୁତ ମାନେ ମୋଟିଭେସନ୍ ଦେଇଥିଲେ। ତାପରେ ଆପଣଙ୍କ ଚ୍ୟାନେଲ୍ କଥା ସାର୍ ମୁଁ କ'ଣ କହିବି ସାର୍, ମୁଁ ତ ଆପଣଙ୍କଠୁ ମାନେ ଇନ୍ସପାୟାର ହିଁ ବହୁତ ଜିନିଷ ସାର୍ ହେଇଛି। ଆଉ ସାର୍ ଆପଣଙ୍କ ସହିତ ଯେଉଁ ଯୋଡ଼ି ହେଇକି ଯେଉଁ ରହିବାର ଯେଉଁ ସେ ଯେଉଁ ପ୍ରତିକ୍ରିୟା ମୋ ପାଖରେ ସାର୍ ସେଇଟା ଅଛି।
ବହୁତ ବହୁତ ଧନ୍ୟବାଦ ସୁନୀଲ, ତୁମେ ତୁମର ଏକ୍ସପିରିଏନ୍ସ ସେୟାର କଲ, ତା ସହିତ ବହୁତ କିଛି ସମୟ ବିତେଇଲ ତୁମର ବ୍ୟସ୍ତ ସମୟ ଭିତରେ ବି, ବହୁତ ଖୁସି ଲାଗିଲା। ସବୁବେଳେ ମନେ ରଖିଥିବ ସୁନୀଲ, ତୁମେ ଯେମିତି ଶ୍ରେୟ ଅନ୍ୟମାନଙ୍କୁ ଦେଉଛ, ସେଇଭଳିଆ ଜୀବନରେ ଏମିତି କିଛି କରିବ ଯେଉଁଟାକି ଅନ୍ୟମାନେ ବି ତୁମକୁ ଶ୍ରେୟ ଦେବେ। ଆଗାମୀ ଦିନରେ ଯେତେବେଳେ ପିଲା କହିବେ ଯେ ମୋର ସଫଳତା ପଛରେ ସୁନୀଲର ହାତ ଅଛି, ସେତେବେଳେ ସୁନୀଲର ସକ୍ସେସଟା ଆହୁରି ଦ୍ୱିଗୁଣିତ ହେଇଯିବ।
ତେଣୁ ସୁନୀଲ, ମୁଁ ତୁମକୁ ଆମ ଯେଉଁ ଏବେ ଚାଲିଛି ଯେଉଁ ଟ୍ୟୁସନ୍ ବ୍ୟାଚ୍, PET tuition ବ୍ୟାଚ୍ରେ ମୁଁ ଆଡ଼୍ କରିଦେଉଛି, ଯେଉଁଥିରେ କି ମାନେ ପିଲାଙ୍କୁ କିଛି ହେଲ୍ପ କରିବ। ଯେଉଁ PET ପିଲା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର କିଛି ଯଦି ତୁମ, ମୁଁ କହୁନି ଯେ ସବୁବେଳେ ପୁରା ତାଙ୍କୁ ସାହାଯ୍ୟ କର ବୋଲି, ଯେତେବେଳେ ତୁମକୁ ଫ୍ରି ମିଳୁଛି, ଯଦି କିଛି ଗାଇଡ଼ାନ୍ସ ହେଉ, ଯଦି କିଛି ମେଟେରିଆଲ୍ ହେଉ, ଯେକୌଣସି ହେଲ୍ପ ଯଦି ସେମାନେ ଚାହାନ୍ତି, ସେମାନଙ୍କ ପାଇଁ ଟାଇମ୍ ଦେବ। ଏତିକି ଯଦି କରିବ, ବହୁତ ଖୁସି ଲାଗିବ। ପିଲାମାନେ ତୁମ ଥ୍ରୋରେ ଯଦି କିଛି ବି ଉପକୃତ ହୁଅନ୍ତି, ମାନେ ନିହାତି ନେକ୍ସଟ ଯେତେବେଳେ ମୁଁ ଏଇଭଳିଆ ଗୋଟେ ମୋମେଣ୍ଟରେ ବସିଥିବି, ସେତେବେଳେ ସୁନୀଲର ବି ନାଁ ଆସିବ, ମୁଁ ଜାଣିଛି। ସେଥିପାଇଁ ମୁଁ ତୁମକୁ ଆଡ଼୍ କରୁଛି, ପିଲାଙ୍କ ପାଇଁ କିଛି ସମୟ ଦେବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। କଥା ହେଇ ବହୁତ ଖୁସି ଲାଗିଲା।
ଆଜ୍ଞା ସାର୍, ଆଉ ଗୋଟେ ଲାଷ୍ଟ କଥାଟି ସାର୍ କହିବି ସାର୍। ଇଏ ସକ୍ସେସ୍ ପଛରେ ମୋ ବାପା ମାଆଙ୍କର ଆଉ ତା ସହିତ ମୋ ଗୁରୁଜନମାନଙ୍କର, ମୋ ନିଜ ସାନ ମଉସା ଆଉ ମୋର ସାଙ୍ଗସାଥି ଜଣେ ସୁବ୍ରଜିତ ଆଉ ଅଶୋକ, ଆଉ ସାର୍ ପରିଶେଷରେ ସାର୍ ମୁଁ କହିବି ମୋ ସାନ ଭାଇ, ଭଉଣୀ ଆଉ ଆପଣ ସମସ୍ତଙ୍କର ସାର୍ ମୁଁ ଋଣୀ।
ତ ଇଏ ଥିଲେ ହେଉଛନ୍ତି ସୁନୀଲ। OAVSର ଫାଷ୍ଟ ଆଟେମ୍ପ୍ଟରେ ଡିସ୍କ୍ୱାଲିଫାଏ ହେଲା ପରେ, ବହୁତ କଷ୍ଟ କରି, ବହୁତ ଡିମୋଟିଭେଟ୍ ହେଲା ପରେ ସେ ମୁଁ ତାଙ୍କ ସହିତ କଥା ହେଇଥିଲି। ସେ ପେଡ଼୍ ବ୍ୟାଚ୍ ନେଇଥିଲେ, ପ୍ରିପାରେସନ୍ କରୁଥିଲେ। ବହୁତ ବହୁତ ସିମ୍ପଲ୍ ପିଲା, ସବୁବେଳେ ବହୁତ ପୋଲାଇଟଲି କଥା, ସବୁବେଳେ ଯେତେ ଶିଖିଲେ ବି ସବୁବେଳେ ସେ ଭାବନ୍ତି ଯେ ମୋର କେଉଁଠି କମି ରହିଗଲା କି, ଆଉ କିଛି ପ୍ରିପାରେସନ୍ ମୁଁ କରିଥାନ୍ତି କି, ଆଉ କେଉଁଟା ମେଟେରିଆଲ୍ କି, ସବୁବେଳେ ଫୋନ୍ କରନ୍ତି। ତ ଯାହା ହଉ, ଫାଇନାଲି ସେ ତାଙ୍କ ଗୋଲ୍ ଆଚିଭ୍ କରିଛନ୍ତି। ତେଣୁ ମୁଁ ଏବେ ଏଇ ଯେଉଁ ଭିଡ଼ିଓଟି ସମ୍ପୂର୍ଣ୍ଣ ସମସ୍ତେ ଦେଖୁଛନ୍ତି, ସେମାନଙ୍କୁ କହି ରଖିବି, ବିକଳ୍ପ ତ ହଜାରେ ଆସିବ ତୁମ ଲକ୍ଷ୍ୟ ଭ୍ରଷ୍ଟ କରିବାକୁ, କିନ୍ତୁ ସଂକଳ୍ପ ଟିକିଏ ଦରକାର ତୁମକୁ ଆଗକୁ ଯିବାକୁ। ତେଣୁ ପ୍ରିପାରେସନ୍ ଫୁଲ୍ ଦମ୍ରେ କର, ସଂକଳ୍ପବଦ୍ଧ ହୁଅ, ଡେଡିକେସନ୍ ପୁରା ଫୁଲ୍ ଦମ୍ରେ ଡେଡିକେଟେଡ଼ ହେଇକି ଲାଗ, ଡେଡିକେସନ୍ଟାକୁ ପୁରା ଧରିକି ରଖ। ଠିକ୍ ଅଛି, ପୁରା ଭିତରୁ ଇନ୍ସପାୟାର ହୁଅ, ଭିତରୁ ମୋଟିଭେଟ୍ ହୁଅ। ହେଲା, ବାହାରୁ କେତେ ଜଣ କିଏ ମୋଟିଭେଟ୍ କରିବ? ଭାବିଦିଅ ଯେ ମୁଁ ଜବ୍ ନ କଲା ପର୍ଯ୍ୟନ୍ତ ମୁଁ ଏମିତି ଲାଗିଥିବି। ସେଇଥିପାଇଁ ସବୁବେଳେ ମୁଁ କୁହେ ଯେ ଦିନ ସରିଯାଇଛି, ତେବେ ଡରୁଛୁ କାହିଁକି? ଏବେ ତ ପୁରା ରାତି ବାକି ଅଛି। ତୁ ଏମିତି କେବେ ହାରି ଯାଇପାରୁନା, କାହିଁକି ନା ତୋର ସଫଳତା ସହିତ ସାକ୍ଷାତ ବାକି ଅଛି। ପ୍ରିପାରେସନ୍ କରନ୍ତୁ, ଆଗାମୀ ଦିନ ପାଇଁ ଫୁଲ୍ ଦମ୍ରେ ଲାଗନ୍ତୁ, ଜବ୍ ପାଆନ୍ତୁ, ବେକାରୀ ସମସ୍ୟା ଦୂର କରନ୍ତୁ, ନିଜେ ଗ୍ରୋ କରନ୍ତୁ, ସମସ୍ତ ମାନେ ପରିବାର ସହିତ ଆଖପାଖର ସମସ୍ତେ, ଓଡ଼ିଶା ବି ଗ୍ରୋ ହେଉ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଆଗୁଆ ହାର୍ଦ୍ଦିକ ଅଭିନନ୍ଦନ। ଯଦି ଆପଣମାନେ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଥିବେ, ନିହାତି ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଓକେ।